ହାଇ ଫ୍ରେଣ୍ଡସ୍, ଏବେ ଆମେ ସୁଧାଂଶୁ ଭାଇର ମୋର ଯାଉ ଚା ପିଇବାକୁ ଦୂରଦର୍ଶନ କଲୋନୀ। ସେଠି ଗୁପ୍ ଚୁପ୍ ଖାଇବୁ ଆସିବୁ। ବ୍ଲଗ ହଉଛି କାଠିବ।
କଣ ବ୍ଲଗ?
ଏବେ ଯାଉଛୁ ଆମେ କଲୋନୀ ବା ଗୁପ୍ ଚୁପ୍ ଖାଇବୁ। ଆଉ ଭଲ ଜଳଖିଆ ଢେଙ୍କାନାଳ ଜଣେ ଲୋକଟେ ଦୋକାନ କରିଛି, ବଢିଆ ଜଳଖିଆ କରୁଛି। ଆସନ୍ତୁ ଯିବା ସେଠି ଖାଇବା, କେତେ କଣ ଲାଗୁଛି ଦେଖିବା।
ଏଇଠି କାହିଁ ଗାଡ଼ିଟା ଏଇଠି ଥୋଇକି ଗାଡ଼ିଟା ନେଇକି ଆସିବୁ ନା।
ହଁ, ଗୁପ୍ ଚୁପ୍ ଖାଇବାନି?
ଆରେ ଆଇସ୍କ୍ରିମ୍ ଖାଇବି।
ହୁଁ, ଖାଇବା, ଗୁପ୍ ଚୁପ୍ ଖାଇଦିଅ। ଦୂରଦର୍ଶନ କଲୋନୀ ସାଇଡରେ ଭାଇନା ଗୁପ୍ ଚୁପ୍ ଦୋକାନଟା। ଯିଏ ଗୁପ୍ ଚୁପ୍ ଖାଇବାକୁ ଯାଇ ଆସିବ ଏଠି ଖାଇବାକୁ, ବହୁତ ଟେଷ୍ଟି ଗୁପ୍ ଚୁପ୍ ଭୁବନେଶ୍ୱରର। ଏ ଭାଇନା ଦିଅ ଖାଉ ଆମେ।
କେତେ ଟଙ୍କା?
ଭାଇନା, ତମ ନାଁଟା କଣ?
ମୋ ନାଁ କାବୁଲି।
ହଁ,
କାବୁଲି।
କାବୁଲି ଭାଇ।
ଖାଉନ?
ଖାଉଛୁ।
A few moments later.
ଖାଇବା ସଇଲା, ଏବେ ପଇସା ଦିଆ ଚାଲିଛି।
ଦୋକାନ।
ଦୂରଦର୍ଶନ କେନ୍ଦ୍ର କ୍ୱାର୍ଟର ସାମ୍ନାରେ ୟାଙ୍କର କାବୁଲି ଭାଇଙ୍କର ଗୁପ୍ ଚୁପ୍ ଦୋକାନ। ସିଓର ଆସିବେ ଖାଇବେ, ବହୁତ ଟେଷ୍ଟି। ଏବେ ଖାଇକି ଆସିଲୁ ଗୁପ୍ ଚୁପ୍। ଅନ୍ୟ ଗୋଟେ କୋଉଦିନ ଫ୍ରି ହେଲେ ପୁରା ଗୁପ୍ ଚୁପ୍ କେମିତି କଣ ଲାଗୁଛି ତା ରିଭ୍ୟୁ ଦେବି। ତ ଆପଣ ଏତିକି ମନନ୍ତୁ, ଭୁବନେଶ୍ୱରରେ ଯୋଉ ତିନି ଚାରିଟା ଜାଗା ଅଛି ତାଠୁ ଏଇଟା ଗୋଟେ ନମ୍ବର, ଯୋଉଟା ମାନେ ଭଲ ଟେଷ୍ଟ ଆଉ ହାଇଜେନିକ ଖାଇବା। ତ ଆସିକି ଟ୍ରାଏ କରନ୍ତୁ। ଏଇଟା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆମର ଦୂରଦର୍ଶନ କଲୋନୀ ସାଇଡରେ ଅଛି। ତ ଇଏ 4ଟା ବେଳକୁ ଆସୁଛନ୍ତି, 4ଟାରୁ ରାତି 6ଟା, 6:30, 7ଟା ଭିତରେ ଯାଏଁ ରହୁଛନ୍ତି, ତାଙ୍କ ସେତିକି ଭିତରେ ସରିଯାଉଛି। ତ ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ ଯୋଉମାନେ ଗୁପ୍ ଚୁପ୍ ଖାଇବା ଭଲ ପାଆନ୍ତି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟାଟା।